ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ବିଶ୍ୱର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ହମିଂ ପକ୍ଷୀ। ବିଶ୍ୱର ସବୁଠାରୁ ଛୋଟ ପକ୍ଷୀର ନାମ ହେଉଛି ହମିଂ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ମଶା ନାହାନ୍ତି? ବିଶ୍ୱର କେଉଁ ଦେଶରେ ମଶା ନାହାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରାନ୍ସ ଦେଶରେ। ବିଶ୍ୱର ଫ୍ରାନ୍ସ ଦେଶରେ ମଶା ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ବାଘ ଭଳି ବୋବାଏ? ଏହା କେଉଁ ଦେଶରେ ଦେଖାଯାଆନ୍ତି? କେଉଁ ପକ୍ଷୀ ବାଘ ଭଳି ବୋବାଏ? ଏହା କେଉଁ ଦେଶରେ ଦେଖାଯାଆନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ବିଟନ ପକ୍ଷୀ ବାଘ ବୋଲି ବୋବାଏ। ଏହା ଦକ୍ଷିଣ ଆଫ୍ରିକାରେ ଦେଖାଯାଆନ୍ତି। ବିଟନ ପକ୍ଷୀ ଦକ୍ଷିଣ ଆଫ୍ରିକାରେ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଝରଣା ପାଣିର ସ୍ୱାଦ ମିଠା ଓ କ୍ଷାରୀୟ ପ୍ରତି 12 ବର୍ଷରେ ବଦଳେ? ବିଶ୍ୱରେ କେଉଁ ଝରଣା ପାଣିର ସ୍ୱାଦ ମିଠା ଓ କ୍ଷାରୀୟ ପ୍ରତି 12 ବର୍ଷରେ ବଦଳେ? ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱରେ ତିବ୍ଦତର ଉରୁତସୋର ଝରଣାର ପାଣି ସ୍ୱାଦ ମିଠା ଓ କ୍ଷାରୀୟ ପ୍ରତି 12 ବର୍ଷରେ ବଦଳେ। ତିବ୍ଦତର ଉରୁତସୋର ଝରଣାର ପାଣି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଲମ୍ବା ବସ୍ କେଉଁଠି ଚାଲୁଛି, ଯାହାର ଲମ୍ବ 76 ଫୁଟ, ଓଜନ 11 ଟନ୍ ଓ ଯାତ୍ରୀ 121 ଜଣ ବସିପାରିବେ? ବିଶ୍ୱର ସବୁଠାରୁ ଲମ୍ବା ବସ୍ କେଉଁଠି ଚାଲୁଛି? ଏହାର ସଠିକ୍ ଉତ୍ତରଟି ହେଉଛି ଆମେରିକା ଦେଶରେ। ବିଶ୍ୱର ସବୁଠାରୁ ଲମ୍ବା ବସ୍ ଆମେରିକା ଦେଶରେ ଚାଲୁଛି, ଯାହାର ଲମ୍ବ 76 ଫୁଟ, ଓଜନ 11 ଟନ୍ ଓ ଯାତ୍ରୀ 121 ଜଣ ବସିପାରିବେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସର୍ବପ୍ରଥମେ ଉଡ଼ାଜାହାଜ କେଉଁ ଦେଶରେ କେବେ ଉଡ଼ିଥିଲା ଓ ଚାଳକ କିଏ ଥିଲେ? ବିଶ୍ୱରେ ସର୍ବପ୍ରଥମେ ଉଡ଼ାଜାହାଜ କେଉଁ ଦେଶରେ କେବେ ଉଡ଼ିଥିଲା ଓ ଚାଳକ ଏହାର କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱରେ ସର୍ବପ୍ରଥମେ ଉଡ଼ାଜାହାଜ ଇଂଲଣ୍ଡ ଦେଶରେ 17 ଡିସେମ୍ବର 1930 ମସିହାରେ ଉଡ଼ିଥିଲା ଓ ଏହାର ଚାଳକ ଆର୍ ବେଲି ରାଇଟ୍ ଥିଲେ। କିଏ ଥିଲେ? ଆର୍ ବେଲି ରାଇଟ୍ 17 ଡିସେମ୍ବର 1930ରେ ଉଡ଼େଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେତେ ଭାଷା କୁହାଯାଏ? ବିଶ୍ୱରେ କେତେ ଭାଷା କୁହାଯାଏ? ବିଶ୍ୱରେ 17ଟି ଭାଷା କୁହାଯାଏ। ବିଶ୍ୱରେ କେତୋଟି? 17ଟି ଭାଷା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ କେବଳ ପୁରୁଷ ଅଛନ୍ତି, ତାଙ୍କ ସଂଖ୍ୟା କେତେ? ବିଶ୍ୱର କେଉଁ ଦେଶରେ କେବଳ ପୁରୁଷ ଅଛନ୍ତି ଏବଂ ତାଙ୍କ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱର ୟୁରୋପ ଦେଶର ଭାଟିକାନ ସିଟିରେ କେବଳ ପୁରୁଷ ଅଛନ୍ତି ଏବଂ ତାଙ୍କର ସଂଖ୍ୟା ହେଉଛି 1000। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ନଦୀ ଅଛି ଯାହା ମଧ୍ୟରେ ମାଛ ନାହିଁ? ବିଶ୍ୱରେ କେଉଁ ନଦୀ ଅଛି ଯାହା ମଧ୍ୟରେ ମାଛ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱରେ ଜର୍ଡାନ ନଦୀ, ଯେଉଁଟାକି ଫିଲିସ୍ତିନରେ ଅଛି, ଯାହା ମଧ୍ୟରେ ମାଛ ନାହିଁ। ବିଶ୍ୱରେ ଜର୍ଡାନ ନଦୀରେ ମାଛ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠାରୁ ଲମ୍ବା ସ୍ତ୍ରୀ ଲୋକଟି କିଏ?
ବିଶ୍ୱରେ ସବୁଠାରୁ ଲମ୍ବା ସ୍ତ୍ରୀ ଲୋକଟି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ମଧ୍ୟ ଚୀନର ସାନଚୁନ୍ ଲେକ୍, ଯେଉଁଟାକି ଉଚ୍ଚତା 8 ଫୁଟ 1 ଇଞ୍ଚ। ବିଶ୍ୱରେ ସବୁଠାରୁ ଲମ୍ବା ସ୍ତ୍ରୀ ଲୋକଟି ହେଉଛି ମଧ୍ୟ ଚୀନର ସାନଚୁଙ୍ଗ ଲେକ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଉଚ୍ଚ ଶୃଙ୍ଗର ନାମ କ'ଣ? ବିଶ୍ୱର ସବୁଠାରୁ ଉଚ୍ଚ ଶୃଙ୍ଗର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱର ସବୁଠାରୁ ଉଚ୍ଚ ଶୃଙ୍ଗର ନାମ ହେଉଛି ହିମାଳୟର ଏଭରେଷ୍ଟ, ଯାହାର ଉଚ୍ଚତା 8848 ଫୁଟ, ହିମାଳୟର ଏଭରେଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମର ନାମ କ'ଣ? ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଏସ୍ରି ହିଭ୍ ଷ୍ଟାଡିୟମ, ଯେଉଁଟାକି ସାଗରେ ଅଛି। ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମର ନାମ ହେଉଛି ଏସ୍ରି ହିଭ୍ ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଲମ୍ବା ପୁରୁଷର ନାମ କ'ଣ? ବିଶ୍ୱର ସବୁଠାରୁ ଲମ୍ବା ପୁରୁଷର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପାକିସ୍ତାନର ଆଲାମ ଚନ୍ନା। ବିଶ୍ୱର ସବୁଠାରୁ ଲମ୍ବା ପୁରୁଷର ନାମ ହେଉଛି ପାକିସ୍ତାନର ଆଲାମ ଚଣ୍ଡା, ଯେଉଁଟାକି ଉଚ୍ଚତା 8 ଫୁଟ 6 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଭାଷାରେ ମାତ୍ରା ଦିଆଯାଏ ନାହିଁ? ବିଶ୍ୱର କେଉଁ ଭାଷାରେ ମାତ୍ରା ଦିଆଯାଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଇଂରାଜୀ। ବିଶ୍ୱର ଇଂରାଜୀ ଭାଷାରେ ମାତ୍ରା ଦିଆଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ମହଲ କେଉଁଟି? ବିଶ୍ୱର ସବୁଠାରୁ ବଡ଼ ମହଲ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ଭେଟିକଲ, ଯେଉଁଟାକି ଇଟାଲୀରେ ଅଛି। ବିଶ୍ୱର ସବୁଠାରୁ ବଡ଼ ମହଲ ହେଉଛି ଭେଟିକଲ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଲମ୍ବା ସଡ଼କ କେଉଁଟି? ବିଶ୍ୱର ସବୁଠାରୁ ଲମ୍ବା ସଡ଼କ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ମାଉଣ୍ଟ ବ୍ଲାକ୍, ଯେଉଁଟା ଫ୍ରାନ୍ସ ଠାରୁ ଇଟାଲୀ ପର୍ଯ୍ୟନ୍ତ 72 ମାଇଲ ଅଛି। ବିଶ୍ୱର ସବୁଠାରୁ ଲମ୍ବା ସଡ଼କ ହେଉଛି ମାଉଣ୍ଟ ବ୍ଲାକ୍।